ଗତ 15 ତାରିଖରେ ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର କିର୍ବା ୟୁପି ସ୍କୁଲରେ ଦୁଇ ଶିକ୍ଷୟିତ୍ରୀ ମାରପିଟ ହୋଇ ଲହୁଲୁହାଣ ହୋଇଥିବା ଘଟଣାରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ଘଟଣାର କାର୍ଯ୍ୟାନୁଷ୍ଠାନ ସଦୃଶ ଉଭୟ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଥିବା ସୂଚନା ଦେଇଛନ୍ତି ନିଜେ ଧନକଉଡ଼ା ବ୍ଲକ ଶିକ୍ଷା ଅଧିକାରୀ କରଣ ଶର୍ମା। ଏହି ଘଟଣା ନେଇ ନିଜର ପ୍ରତିକ୍ରିୟା ରଖି ବ୍ଲକ ଶିକ୍ଷା ଅଧିକାରୀ କରଣ ଶର୍ମା କହିଛନ୍ତି ଯେ ଗତ ଗୁରୁବାର ଦିନ କିର୍ବା ୟୁପି ସ୍କୁଲର ଦୁଇ ଜଣ ଶିକ୍ଷୟିତ୍ରୀ ନିଜ ନିଜ ଭିତରେ ବଚସା ହୋଇ ଝଗଡ଼ା ହୋଇଥିଲେ। ଏନେଇ ଲୋକଙ୍କ ଜରିଆରେ ଆମ ପାଖକୁ ସୂଚନା ଆସିଥିଲା। ଏହି ଘଟଣାର ଏକ ଭିଡିଓ ଆମ ପାଖକୁ ଜଣେ ସାମାଜିକ କର୍ମୀ ପଠାଇଥିଲେ। ସେହି ଭିଡିଓକୁ ଆଧାର କରି ଆମେ ସିଆର୍ସିସିଙ୍କୁ ପ୍ରାଥମିକ ତଦନ୍ତ ପାଇଁ ସ୍କୁଲକୁ ପଠାଇଥିଲୁ। ଏହାସହ ସେହିଦିନ ସନ୍ଧ୍ୟାରେ ଆମେ ବିଆର୍ସିସିଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲୁ। ତଦନ୍ତ କରାଯାଇ ରିପୋର୍ଟ ଆସିବା ପରେ ଆମେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛୁ। ବର୍ତ୍ତମାନ ସେମାନଙ୍କୁ ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଜଣ ଶିକ୍ଷୟିତ୍ରୀ ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଷ୍ଠା ପଲେଇ ଓ ଶିକ୍ଷୟିତ୍ରୀ କସ୍ତୁରୀ ଜେନା। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଥିଲା, ଜଣେ ସଫେଇ କର୍ମଚାରୀଙ୍କ ସଫେଇ କାର୍ଯ୍ୟକୁ ନେଇ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା।
ମୋର ନାଁ ହେଉଛି କରଣ ଶର୍ମା। ମୁଁ ହେଉଛି ଇନଚାର୍ଜ ବିଇଓ ଧନକଉଡ଼ା। ଗଭର୍ଣ୍ଣମେଣ୍ଟ UPS କିରବାରେ ଦୁଇ ଜଣ ଶିକ୍ଷୟିତ୍ରୀ ଆପସ ମାନେ ବଚସା ହେଇକରି ଝଗଡ଼ା ହେଇଯାଇଥିଲେ। ଆଉ ତାପରେ ଆମକୁ ପବ୍ଲିକ୍ ଫୋରମ୍ରୁ ମେସେଜ୍ ଆସିଥିଲା। ତାପରେ ଆମକୁ ଗୋଟେ ଭିଡ଼ିଓ ଜଣେ ଆମର ସାମାଜିକ କର୍ମୀ ଜଣେ ପଠେଇଥିଲେ ଆମକୁ। ସେ ତାର ବେସିସ୍ରେ ଆମେ ସେନୁ ତାପରେ ସିଆର୍ସିସିଙ୍କୁ ସେ ସ୍କୁଲକେ ପଠେଇଥିଲୁ ତାର ଖବର ନେବାର୍ ଲାଗି, ଫାର୍ଷ୍ଟ ଟାଇମ୍ ମାନେ ପ୍ରାଇମେରୀ ଜିନିଷ କାଣା ହେଇଛେ କରି ବୁଝବାର୍ ଲାଗି। ତାପରେ ସେହିଦିନ ସନ୍ଧ୍ୟାରେ ଆମେ ଅର୍ଡ଼ର କରିଥିଲୁ ବିଆର୍ସିସିଙ୍କୁ, ମୁଁ ଅର୍ଡ଼ର କରିଦେଇଥିଲି ବିଆର୍ସିସିଙ୍କୁ ଇନକ୍ୱାରି କରବାର୍ ଲାଗି। ଇନକ୍ୱାରି ହେଇଥିଲା ନେକ୍ସଟ ଡେରେ। ଇନକ୍ୱାରି ହେଇକରି ଯେତେବେଳେ ରିପୋର୍ଟ ଆସିଥିଲା, ରିପୋର୍ଟ ଆମେ ଅର୍ଡ଼ର ସେ ରିପୋର୍ଟ ଦେଲା ପରେ ସେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଆମେ ସସ୍ପେଣ୍ଡ କରିଛୁ। ବର୍ତ୍ତମାନ ତାଙ୍କର ହେଡ଼କ୍ୱାର୍ଟର ଫିକ୍ସ କରାଯାଇଛି। ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ନାଁ ହେଉଛି, ଜଣଙ୍କର ନାଁ ହେଉଛି ଶର୍ମିଷ୍ଠା ପଲେଇ ଆଉ ଜଣଙ୍କର ନାଁ ହେଉଛି କସ୍ତୁରୀ ଜେନା। ପ୍ରାଇମେରୀ ଇସ୍ୟୁ ଯେନ୍ଟା ଆମେ ଇନକ୍ୱାରିରୁ ଜଣାପଡ଼ୁଛି ଯେ ଜଣେ ସଫେଇ କର୍ମୀ ଆସିଥିଲେ, ତାଙ୍କର କିଛି ସଫା କାର୍ଯ୍ୟକେ ନେଇକି ଆଉ ତାଙ୍କର ଦେୟ ବାବଦକେ ନେଇକରି କିଛି ବଚସା ହେଇଥିଲା, ସେନୁ ଝଗଡ଼ା ହେଇଥିଲା ବୋଲି ଜଣାପଡ଼ୁଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।